ସୁନାର ଲଙ୍କା ଆଉ ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ପ୍ରଭୁ ରାମଚନ୍ଦ୍ର ତ ବନବାସରେ ଦିନ କାଟିଥିଲେ। କୌରବ ମାନେ ରାଜସୁଖ ଭୋଗ କରୁଥିବା ବେଳେ ପାଣ୍ଡବ ମାନେ ବନବାସରେ ଥିଲେ। କଂସ ରାଜଗାଦିରେ ବସିଥିବା ବେଳେ କୃଷ୍ଣ କାରାଗାରରେ ଜନ୍ମ ହୋଇଥିଲେ। ଭଗବାନ ମଧ୍ୟ ହୋଇ ସେମାନେ କେତେ କଷ୍ଟ ପାଇଛନ୍ତି। ଆଉ ଆମେ ତ ଛାର ମଣିଷ, ଆମ ଜୀବନ କେମିତି ସବୁବେଳେ ଖୁସିରେ କଟି ପାରିବ? କଣ ଠିକ ନା ଭୁଲ, କମେଣ୍ଟ କରିବେ।
ଓଳି ଦୁଃଖକୁ ଓଳି
ସାଙ୍ଗମାନେ, ମୋ କଥାଟି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। ସକାଳ ଦୌଡ଼ା ହୁଏତ ଦେହ ପାଇଁ ହିତକର, ମାତ୍ର ଯାହାର ପେଟ ଦି ଓଳି ଦି ମୁଠା ଖାଦ୍ୟ ପାଇଁ ଅନେକ ସଂଘର୍ଷ କରିବାକୁ ପଡେ, ସେ କଣ ସକାଳୁ ଦୌଡ଼ି ପାରିବ? ମୋ କହିବା ଅର୍ଥ, ଗରିବ ଲୋକ ନିଜ ଦୈନିକ ଖାଦ୍ୟ ପାଇଁ ସକାଳୁ ଦୌଡେ, ଆଉ ଧନୀ ଲୋକ ନିଜ ଖାଦ୍ୟକୁ ହଜମ କରିବାକୁ ସକାଳୁ ଦୌଡେ। ହଁ ନା ନା, କମେଣ୍ଟ କରିବେ। ଭୁଲ କହିଥିଲେ କ୍ଷମା ଦେବେ। ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲା, ସେ ରାମଙ୍କୁ ଗୋଟିଏ ବହୁତ ଭଲ କଥା କହିଥିଲା ଯେ ମୁଁ ତୁମଠାରୁ ସବୁଥିରେ ବଡ ଅଟେ, ବୟସରେ, ବୁଦ୍ଧିରେ, ବଳରେ, କୁଟୁମ୍ବରେ ବି ବଡ ଅଟେ। ମୋର ଲଙ୍କା ସୁନାର ଅଟେ, ଧନ ଦୌଲତରେ ବି ବଡ, ରାଜ୍ୟରୁ ବି ବଡ। ଏହା ସବୁ ପରେ ବି ମୁଁ ହାରିଗଲି। ଜାଣିଛ କାହିଁକି? କାରଣ ତୁମ ଭାଇ ତୁମ ସାଥିରେ ଥିଲା, ମୋ ଭାଇ ମୋ ବିପକ୍ଷରେ ଥିଲା। ଏଣୁ ନିଜ ନିଜ ମଧ୍ୟରେ ଏକତା ରଖିବା ହିଁ ସବୁଠାରୁ ଭଲ, କାରଣ କୌଣସି ବି ଗଛ କଟା ଯାଇ ନଥାନ୍ତା ଯଦି କୁରାଢି ପଛରେ କାଠ ଖଣ୍ଡ ନଥାନ୍ତା। ନମସ୍କାର, ମୁଁ ଆଜି ବାପା ବିଷୟରେ କେତୋଟି ନିଛକ ସତ କଥା କହିବି, ଶୁଣନ୍ତୁ। ବାପା ଥିଲେ ପୁଅ ସଭାରେ ହାରେ ନା, ବାପା ଥିଲେ ପୁଅ ଗରିବ ହୁଏ ନା, ବାପା ଥିଲେ ପୁଅ ଚିନ୍ତାରେ ପଡେ ନା, ବାପା ଥିଲେ ପୁଅ ସାହସ ଭାଙ୍ଗେ ନା, ବାପା ଥିଲେ ପୁଅ କାହାକୁ ପଇସା ମାଗେ ନା, ବାପା ଥିଲେ ପୁଅ ଦାୟିତ୍ୱ ନିଏ ନା, ବାପା ଥିଲେ ପୁଅ ଚଗଲା ହୁଏ ନା, ବାପା ଥିଲେ ପୁଅ ମାକୁ ଭୁଲେ ନା। ବାପାଙ୍କ ପାଇଁ ଗୋଟେ ସେୟାର କରନ୍ତୁ।
ବାପା।
Today is 23rd January, two legends born in Odisha. On the same day, one who starts the fight for freedom, one who ends that fight for freedom, same soul, same fire on heart with the same emotion and love for Mother India. Lots of respect and salute to Veer Surendra Sai and Netaji Subhash Chandra Bose.
जिएंगे और मरेंगे ऐ वतन।
Puri ସୁସ୍ୱାଦୁ ଖାଦ୍ୟ ଦେଇ ଭୋଜି ଭାତ କରିବା ଫାଲତୁ ଆଉ ବେକାର କାମ।
कदर करो माँ बाप की जो इस दुनिया में लाए रे। थारी खातिर मन्नत मांगी, दर दर शीश झुकाए रे। थारी
ହଜିଯିବ ଦିନେ ସମୟ ସୁଅରେ, ଚିହ୍ନ ରହିବନି କିଛି, ପର କରିଦେବେ ନିଜର ଲୋକ, ଆସିବ ଦିନଟେ ଏମିତି। ମୃତ୍ୟୁ ବୋଲି ଯେଉଁ ଦୁଇଟି ଅକ୍ଷର, ସଭିଙ୍କୁ ଡର ଯେ ତାର। ଜନ୍ମ ଯଦି ସତ୍ୟ, ମୃତ୍ୟୁ ବି ଧ୍ରୁବ ସତ୍ୟ, ମଶାଣି ଯେ ଗାଁ ତାର। ମରିଗଲା ପରେ କିଛି ଦିନ ପରେ ହଜିଯିବ ନିଜ ନାଁ, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଭୁଲିଯିବେ ତୋର ନାଁ। ତଥାପି ଅହଙ୍କାର ହିଂସା ଏମନେ ରଖୁଛୁ କାହିଁ? ସବୁ ଜାଣି ଶୁଣି ସବୁ ନିଜେ ଦେଖି ମୂର୍ଖଙ୍କ ଭଳି ହଉଛ କାହିଁ?
ଛଟାରେ ମଣିଷ କରେ କଣ୍ଢେଇ ନାଚ।
ବିଶ୍ୱାସରୁ ଶ୍ୱାସ କାଢିଦେଲେ ବିଷ, ସେଥିରୁ ବି କାଢିଦେଲେ ଶ୍ୱାସ, ଶ୍ୱାସରେ ନି ଯୋଡ଼ିଦେଲେ ନିଶ୍ୱାସ। ବିଷ କିଛି କରିପାରି ନାହିଁ, କେବଳ ମଣିଷର ନିଶ୍ୱାସ ଛଡେଇ ନିଏ। ଯେତେବେଳେ ବିଶ୍ୱାସରେ ବିଷ ମିଶିଯାଏ, ସେତେବେଳେ ନିଶ୍ୱାସ ନେବା ବି ମୁସ୍କିଲ ହୋଇଯାଏ। କିଏ ମରିଯାଏ ତ ଆଉ କିଏ ମରି ମରି ଜିଇଁଥାଏ। ହଁ ନା ନା, କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ବିଶ୍ୱାସରେ ବିଷ ମିଶି ନ ଯାଉ, ମିଶି ନ ଯାଉ, ମିଶି ନ ଯାଉ।
ଆଗରୁ ମଣିଷ ପିତ୍ତଳ ବାସନ ବ୍ୟବହାର କରୁଥିଲା, ସମ୍ପର୍କ ବି ପିତ୍ତଳ ପରି ଥିଲା। ଟିକେ ମାଜିଦେଲେ ସୁନା ପରି ଚକଚକ କରୁଥିଲା। ଫେରି ଆସିଲା ଷ୍ଟିଲ ବାସନ, ଭାଙ୍ଗୁ ନଥିଲା କିନ୍ତୁ ବେଶୀ ଦିନ ଚମକ ରହୁନଥିଲା। ସମ୍ପର୍କ ବି ସେଇଭଳି ହୋଇଗଲା। ଆଉ ଏବେ ପେପର ଯୁଗ, ବ୍ୟବହାର କର, ଫୋପାଡ଼ି ଦିଅ। ସମ୍ପର୍କ ଅବସ୍ଥା ମଧ୍ୟ ସେହିପରି। ଦରକାର ଅଛି ତ ମନେ ରଖ, ନହେଲେ ଭୁଲିଯାଅ।